ନମସ୍କାର। ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ବ୍ୟବସାୟିକ ସହର ଭାବେ ବ୍ରହ୍ମପୁର ପରିଚିତ। ସେହି ବ୍ରହ୍ମପୁର ଠାରୁ 30 କିଲୋମିଟର ଦୂରରେ ଋଷିକୁଲ୍ୟା ନଦୀ ପୀଠରେ ଏହି ଗଞ୍ଜାମ ଜିଲ୍ଲାରେ ତାରାତାରିଣୀ ପୀଠ ଅବସ୍ଥିତ। ଏହି ତାରାତାରିଣୀ ପୀଠ ସବୁଠାରୁ ଅନ୍ୟତମ।
ଦେବୀ ପୁରାଣ ଏବଂ ଶକ୍ତି ମାହାତ୍ମ୍ୟରୁ ଜଣାଯାଏ ଯେ ଦକ୍ଷ ଯଜ୍ଞ ସମୟରେ ମାତା ପାର୍ବତୀ ନିଜ ସ୍ୱାମୀଙ୍କ ଅପମାନକୁ ସହ୍ୟ ନ କରିପାରି ନିଜେ ଯଜ୍ଞ କୁଣ୍ଡରେ ଆତ୍ମହତ୍ୟା ଦେଇଥିଲେ। ଏକଥା ଯେତେବେଳେ ସ୍ୱୟଂ ମହାଦେବ ଶିବ ଭଗବାନଙ୍କୁ ଜଣାପଡ଼ିଲା, ସେ ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ନିଜେ ଧାରଣ କରି ନୃତ୍ୟ ଆରମ୍ଭ କରିଦେଇଥିଲେ। ଆଉ ଏଇ ନୃତ୍ୟ, ଏଇ ତାଣ୍ଡବ ନୃତ୍ୟ ଦ୍ୱାରା ସାରା ବସୁଧା ପ୍ରକମ୍ପିତ ହୋଇଥିଲା। ସେତେବେଳେ ସୃଷ୍ଟିକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ର ସାହାଯ୍ୟରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ।
ଖଣ୍ଡ ବିଖଣ୍ଡିତ ଶରୀରମାନ ବିଭିନ୍ନ ସ୍ଥାନରେ ପଡ଼ିଥିଲା। ମା ସତୀଙ୍କର ସ୍ତନ ଯୁଗଳ ଏହି ସ୍ଥାନରେ ପଡ଼ିଥିଲା, ଯାହାଦ୍ୱାରା ଏହି ସ୍ଥାନକୁ ସ୍ତନପୀଠ ବା ତାରାତାରିଣୀ ପୀଠ ଭାବରେ ପରିଚିତ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ଆରମ୍ଭ ହୋଇଛି ଶାରଦୀୟ ପୂଜା। ପବିତ୍ର ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ମାଙ୍କର ଏହି ସ୍ୱତନ୍ତ୍ର ପୂଜାନୀତି। ସେଦିନ ସନ୍ଧ୍ୟାରେ ମାଙ୍କୁ ଜଳାଭିଷେକ କରାଯିବା ପରେ ମା ଶୟନକୁ ଚାଲି ଯାଇଥିଲେ। ପରଦିନ ମାଙ୍କ ଉତ୍ଥାପନା ହୋଇଛି। ଏଣୁ ମାଙ୍କୁ 108 ସୁବାସିତ ଜଳରେ ସ୍ନାନ କରାଯାଇଛି। ମୂଳାଷ୍ଟମୀ ଦିନ ମନ୍ଦିରର ସେବାୟତମାନେ ଏକ ପଟୁଆରରେ ପୁଣ୍ୟତୋୟା ଋଷିକୁଲ୍ୟା ନଦୀକୁ ଯାଇଥିଲେ। ସେବାୟତ ମହିଳା ଓ ପୁରୁଷ ଉପବାସ ରଖି ମାଙ୍କ ପାଇଁ ନଦୀ କୂଳରେ ପୂଜାର୍ଚ୍ଚନା କରି ମାଠିଆରେ ଜଳ ଭରିଥିଲେ। ପରେ 999 ପାହାଚ ଚଢ଼ି ମାଙ୍କ ମନ୍ଦିରରେ ପହଞ୍ଚିଥିଲେ। ସେହି ଜଳ ମାଙ୍କୁ ଲାଗି କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ମାଙ୍କର ଗୁପ୍ତ ନୀତି। ତା ସହିତ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ, ହୋମ ଯଜ୍ଞ ସହ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହେବ। ତେବେ କରୋନା କଟକଣା ହଟିଥିବା ଯୋଗୁଁ ନବରାତ୍ର ବେଳେ ଭକ୍ତଙ୍କର ପ୍ରବଳ ଭିଡ଼ ହେବ ବୋଲି ଆଶା କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।